5 ଦିନ ହେଇଗଲା, 19 ବର୍ଷର ପିଲାଟା, ଏଗୁଡ଼ା କ'ଣ କାମ?
ଯୁବକଙ୍କ ନିଖୋଜ ଘଟଣାରେ ଏସ୍ପିଙ୍କ କାର୍ଯ୍ୟାଳୟ ଘେରାଉ କଲେ ଗ୍ରାମବାସୀ। ଖୋର୍ଦ୍ଧାର ଆଦର୍ଶ ଥାନା ଅନ୍ତର୍ଗତ କୁମ୍ଭିଲ ଗ୍ରାମର ସନ୍ତୋଷ ବେହେରା ନାମକ ଯୁବକ ଜଣକ ନିଖୋଜ ଘଟଣାରେ ଗ୍ରାମବାସୀ ଏସ୍ପିଙ୍କ ଅଫିସ କାର୍ଯ୍ୟାଳୟ ଘେରାଉ କରିଛନ୍ତି। ଖୋର୍ଦ୍ଧା ଏସ୍ପିଙ୍କ କାର୍ଯ୍ୟାଳୟ ପରିସରରେ ଶହ ଶହ ପୁରୁଷ ମହିଳା ଦୀର୍ଘ ସମୟ ଘେରାଉ କରି ରଖିଥିଲେ। ଏମାନଙ୍କ ସହ ଜଟଣୀ ବିଧାୟକ ସୁରେଶ ରାଉତରାୟ ଏହି ଘେରାଉ କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି।
ଏସ୍ପିର ପୁଅ ହେଇଥାନ୍ତା ସମ୍ଭାଳିଥାନ୍ତା, ଏସ୍ପିର ପୁଅ ହେଇଥା ସମ୍ଭାଳିଥାନ୍ତା, ଇନ୍ସପେକ୍ଟର ପୁଅ ହେଇଥା ସମ୍ଭାଳିଥାନ୍ତା। ଗୋଟେ ନିପଟ ଗାଉଁଲି, 5 ଦିନ ହେଇଗଲା, 19 ବର୍ଷର ପିଲାଟା, ଏଗୁଡ଼ା କ'ଣ କାମ? ତେଣୁ ଆମର ଏକମାତ୍ର ଡିମାଣ୍ଡ, ଏସ୍ପି ସମୟ ଦେଇଛନ୍ତି 24 ଘଣ୍ଟା, ଇନକ୍ୱାରି କରି ଆମ ପୁଅକୁ ଫେରେଇବେ। କାଲି ଏଠି ଆମେ 10:30 ବେଳେ ଏକାଠି ହବୁ। ନ ଫେରେଇଲେ ବିରାଟ ଆନ୍ଦୋଳନ ହବ।
ଗତ 5 ଦିନ ତଳେ ଖୋର୍ଦ୍ଧା ଆଦର୍ଶ ଥାନା ଅନ୍ତର୍ଗତ କୁମ୍ଭିଲ ଗ୍ରାମର ସନ୍ତୋଷ ବେହେରା ଗାଈ ଚରାଇବା ସମୟରେ ନିଖୋଜ ହୋଇଯାଇଥିଲେ। ଏ ସମ୍ପର୍କରେ ଥାନାରେ ପରିବାର ପକ୍ଷରୁ ଏତଲା ଦିଆଯାଇଥିଲା। ହେଲେ ଯୁବକଙ୍କ ଖୋଜ ଖବର ନ ମିଳିବାରୁ ଏବେ ପୋଲିସର ଅବହେଳାକୁ ଦାୟୀ କରି ଗ୍ରାମବାସୀମାନେ ଘେରାଉ କରିଛନ୍ତି।
ଆମେ କଥା ହେଇଛୁ ଏହା ପାଇଁ। ଏସ୍ପି ସାହେବ ନିଜେ ମଧ୍ୟ ତାଙ୍କର ତତ୍ପରତା ପ୍ରକାଶ କରିଛନ୍ତି। ପୋଲିସ ନିଶ୍ଚିତ ଭାବରେ ଏଟାକୁ ଅନୁସନ୍ଧାନ କରୁଛି। ଖୁବ୍ କମ୍ ସମୟ ଭିତରେ ଏଟାକୁ ଆମେ ତାର ସମାଧାନ କରିବୁ। କିନ୍ତୁ ନିଶ୍ଚିତ ଭାବରେ ବର୍ତ୍ତମାନ ଯାହା ପ୍ରତିଶ୍ରୁତି ଦେଲେ ଆମର ଖୋର୍ଦ୍ଧା ଏସ୍ପି, ଆମେ ନିଶ୍ଚିତ ଭାବରେ ସେ ଯେଉଁ ପିଲାଟି ଆମର ମିସିଂ ହେଇଛି ତାକୁ ଖୋଜିକି ବାହାର କରିବୁ।
ଦୀର୍ଘ ସମୟ ଘେରାଉ ପରେ ଏସ୍ପି ରାଜକିଶୋର ଦ୍ୱାରା ନିଖୋଜ ଯୁବକଙ୍କ ପରିବାର, ଗ୍ରାମବାସୀ ଓ ବିଧାୟକଙ୍କ ସହ ଆଲୋଚନା କରି ଯୁବକଙ୍କୁ ଉଦ୍ଧାର କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି।
ସେ 24 ତାରିଖ ଦିନ ସନ୍ଧ୍ୟା 4ଟା ବେଳକୁ ସେ ତାଙ୍କ ଗାଈ ଚରେଇବାକୁ ଯାଇଥିଲେ, କିନ୍ତୁ ଆଉ ଘରକୁ ଫେରି ନାହାନ୍ତି। ଆଉ ଘରକୁ ନ ଫେରିଲା ପରେ ସେ ସଂକ୍ରାନ୍ତିରେ 25 ତାରିଖ ଦିନ ସେ ନିଖୋଜ ରିପୋର୍ଟ ଗୋଟେ ଦେଇଥିଲେ, ଯାହାକି ଟାଉନ୍ ଥାନାରେ ଗୋଟେ ମ୍ୟାନ୍ ମିସିଂ ଏଣ୍ଟ୍ରି ହେଇଛି। ମ୍ୟାନ୍ ମିସିଂ ଏଣ୍ଟ୍ରି ହେଲା ପରେ ଆମେ ତାର ସେ ଗାଁକୁ ଯାଇଥିଲେ ଇନକ୍ୱାରି କରିବା ପାଇଁ। ସେ ଯେଉଁ ପାଖ ଜଙ୍ଗଲ ଫଙ୍ଗଲ ସବୁ ଗାଁ ଲୋକଙ୍କ ସହାୟତାରେ ସବୁ ଆମର ଖୋଜା ଲୋଡ଼ା ହେଇଥିଲା। ତାପରେ ତାଙ୍କର ଯେଉଁ ଫୋନ୍ରେ କ'ଣ କାହାକୁ ସେ କହିଥିଲେ, କୌଣସି କାହା ସାଙ୍ଗେ କଥାବାର୍ତ୍ତା ହେଇଥିଲେ, ଏ ବାବଦରେ ଯେଉଁ ସୁରାକ ମିଳିଲା ପରେ ଆମେ ବି ସେ ଲୋକଙ୍କୁ ଆଣିକି ଡାକିକି ଆଣିକି ତାଙ୍କୁ ପଚରା ପଚରି କରୁଛୁ। ଆଉ ଅନ୍ୟାନ୍ୟ ଦିଗରେ ଆମେ ତର୍ଜମା କରିକି ସେ ପିଲା ଯେମିତି ଶୀଘ୍ର ଉଦ୍ଧାର ହେବ ସେମିତି ଚେଷ୍ଟା ଚାଲିଛି।
ଅନ୍ୟପକ୍ଷରେ ବିଜେଡି ନେତା ତଥା ଖୋର୍ଦ୍ଧା ଜିଲ୍ଲା ବିଜୁ ଜନତା ଦଳର ସଭାପତି ଏହି ଘଟଣାରେ ହସ୍ତକ୍ଷେପ କରି ଗ୍ରାମବାସୀଙ୍କ ସହ ମିଶି ଏସ୍ପିଙ୍କ ସହ ଆଲୋଚନା କରିଛନ୍ତି। ବର୍ତ୍ତମାନ ସୁଦ୍ଧା ଯୁବକଙ୍କର ପତ୍ତା ମିଳିପାରିନାହିଁ। ଅନ୍ୟପକ୍ଷରେ ଗ୍ରାମବାସୀମାନେ ପ୍ରତିଶ୍ରୁତି ପାଇବା ପରେ ଆନ୍ଦୋଳନରୁ ଓହରିଛନ୍ତି। ଖୋର୍ଦ୍ଧାରୁ ସତ୍ୟନାରାୟଣ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।